Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଦାନ୍ତ ଉପାଡ଼ି ସାରିଲା ପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଫଲୋ କରିବେ। ହେଲା, ତ ଦାନ୍ତ ଉପାଡ଼ି ସାରିଲା ପରେ ଗୋଟେ ଗଜ୍ ପିସ୍ ଦୁଇ ଦାନ୍ତ ମଝିରେ ଚୋବେଇବା ପାଇଁ ଦିଆହେଇଥାଏ। ତ ତାକୁ କ'ଣ କରିବେ? ଘଣ୍ଟେ ପର୍ଯ୍ୟନ୍ତ ସେମିତି ଚୋବେଇକି ରଖିଥିବେ। ଯାହା ଛେପ ଆସିବ ସବୁ ଭିତରକୁ ଢୁକିଦେବେ, ବାହାରକୁ ଜମା ଥୁଙ୍କିବେ ନାହିଁ। ଘଣ୍ଟେ ପରେ ଧୀରେକି ତୁଳାଟା ଖୋଲିକି ଫିଙ୍ଗିଦେବେ। ଫିଙ୍ଗି ସାରିଲା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ଜିନିଷ, ଯେମିତି ଆଇସ୍କ୍ରିମ୍ ହେଲା, ମିଠା ଦହି ହେଲା, ସେଗୁଡ଼ା ପୁରା ଥଣ୍ଡା ଜିନିଷ ଖାଇବେ, ଯେମିତି ସେ ଜାଗାରେ ଭଲକି ବାଜିବା ଦରକାର। ବାଜିଲେ କ'ଣ ହେବ ନା, ଯାହା ଟିକେ ଅଧେ ବ୍ଲଡ଼ ବାହାରୁଥିବ ସେ କ୍ଲଟ୍ ହେଇଯିବ, ତାମାନେ ବନ୍ଦ ହେଇଯିବ। ହେଲା, ତ ତାପରେ ସାଙ୍ଗେ ସାଙ୍ଗେ ଯାହା ମେଡ଼ିସିନ ପ୍ରେସକ୍ରାଇବ୍ କରିଥିବେ ଡକ୍ଟର, ସେଇ ଅନୁସାରେ ମେଡ଼ିସିନ ଖାଇବେ। ହେଲା, ଆଉ 24 ଘଣ୍ଟା ପର୍ଯ୍ୟନ୍ତ ପୁରା ଥଣ୍ଡା ଜିନିଷ, ନର୍ମାଲ ଜିନିଷ ହିଁ ଖାଇବେ, ଗରମ ଜିନିଷ ଟୋଟାଲି ନାହିଁ। ଯେମିତି ସୁଜି ସିମେଇ ହେଇଗଲା, ପତଳା କରିକି ଥଣ୍ଡା କରିକି ଖାଇବେ। ଗରମ ଜିନିଷ ଟୋଟାଲି ନାହିଁ, କି ଗରମ ସେକ ଦେବେ ନାହିଁ, କି ବାମ୍ ସେପଟ ସାଇଡ଼୍ରେ କିଛି ଲଗେଇବେ ନାହିଁ। ହେଲା, ତ 24 ଘଣ୍ଟା ପର୍ଯ୍ୟନ୍ତ ସେପଟ ସାଇଡ଼୍ରେ ବ୍ରସ୍ କରିବେ ନାହିଁ କି ବେଶୀ ଜୋରରେ କୁଳା କରିବେ ନାହିଁ। ହେଲା, ଯଦି ସ୍ମୋକ୍ କରୁଥିବେ, ସେମିତି ସିଗାରେଟ୍ ଟାଣୁଥିବେ, ତାହେଲେ ସିଗାରେଟ୍ ଟାଣିବେ ନାହିଁ। ସିଗାରେଟ୍ ଟାଣିଲେ କ'ଣ ହେବ ନା, ସେ ଗୋଟେ ଡ୍ରାଏ ସକେଟ୍ ହେବାର ଚାନ୍ସେସ୍ ଥାଏ। ହେଲା, ଆଉ 24 ଘଣ୍ଟା ପରେ କ'ଣ କରିବେ ନା, ଉଷୁମ ଟ୍ରିଟମେଣ୍ଟ, ତାମାନେ ଉଷୁମ ପାଣିରେ ଅଳ୍ପ ଟିକେ ଲୁଣ ପକାଇକିରି ଦିନରେ ଚାରିଥର ପାଞ୍ଚଥର ଲେଖା କୁଳା କରିବେ ସପ୍ତାହେ ପର୍ଯ୍ୟନ୍ତ। ଆଉ ଯଦି ଷ୍ଟିଚ୍ ପଡ଼ିଥିବ, ତାହେଲେ ସପ୍ତାହେ ପରେ ଆସିକି ତାକୁ ଷ୍ଟିଚ୍ ଖୋଲିବାକୁ ପଡ଼ିବ। ହେଲା, ତ ଲୋକଙ୍କର କମନ୍ ମିଷ୍ଟେକ୍ କେତେଟା କରନ୍ତି, ତ ଯେମିତି କ'ଣ କରନ୍ତି ନା, ରକ୍ତ ବନ୍ଦ ହେଲା କି ନାହିଁ ସବୁ ଚେକ୍ କରିବା ପାଇଁ ବାରମ୍ବାର ଛେପ ପକାନ୍ତି। ଛେପ ପକାଇଲେ କ'ଣ ହେବ? ଯାହା ବ୍ଲଡ଼ କ୍ଲଟ୍ ହେଇଥିବ ସେ ଜାଗାରେ ପୁଣି ଆଉଥରେ ବାହାରିଯିବ। ବାହାରିଗଲା ମାନେ ପୁଣି ଆଉଥରେ ବ୍ଲଡ଼ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଏ। ହେଲା, ତ ସେମିତି କରିବେନି। ଆଉ କ'ଣ କରନ୍ତି ନା, ମେଡ଼ିସିନ ପ୍ରପର୍ ଟାଇମ୍ରେ ଖାଆନ୍ତି ନାହିଁ। ପ୍ରପର୍ ଟାଇମ୍ରେ ନ ଖାଇଲେ ପୁଣି ଆଉଥରେ ଆନେସ୍ଥେସିଆ ସରିଗଲା ପରେ ପୁଣି ଆଉଥରେ ବଥା ଷ୍ଟାର୍ଟ ହେଇଯାଏ। ହେଲା, ତ ଲୋକଙ୍କର ଆଉ କେତେଟା କୋଶ୍ଚେନ୍ ଥାଏ, ଯେମିତି ଦାନ୍ତ ଉପାଡ଼ି ସାରିଲା ପରେ ମୁଣ୍ଡ ଧୋଇକି ଗାଧୋଇ ପାରିବେ କି ନାହିଁ? ତ ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେସବୁ ଜିନିଷ ଆରାମସେ ସବୁ ଜିନିଷ କରିପାରିବେ। ହେଲା, ଆଉ କହନ୍ତି ଖଟା ଜିନିଷ ଖାଇପାରିବେ କି ନାହିଁ? ତ ଖଟା ଜିନିଷ, ସେମିତି ସ୍ପାଇସି ଜିନିଷ, ସେସବୁ ଜିନିଷ ଯେତେ ଆଭଏଡ଼ କରିବେ ସେ ଅନୁସାରେ ଭଲ ରହିବ। ହେଲା, ସେତେ ଜଲ୍ଦି ଘା ଭଲ ହେବ। ହେଲା, I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଯିବ। Thank you.